କାଲିଠୁ ରାଜ୍ୟରେ ଗଡ଼ିବନି ଘରୋଇ ବସ୍। ସରକାରଙ୍କ ଲକ୍ଷ୍ମୀ ବସ୍ ଯୋଜନାକୁ ବିରୋଧ କରି ଘରୋଇ ବସ୍ ମାଲିକ ସଂଘ ଏହି ନିଷ୍ପତ୍ତି ନେଇଛି। ଏହାରି ଭିତରେ ବସ୍ ମାଲିକ ସଂଘର ବୈଠକ ହୋଇଛି। ପାର୍ବଣ ବେଳେ ଯାତ୍ରୀଙ୍କର ଅସୁବିଧାକୁ ଦୃଷ୍ଟିରେ ରଖି ଆଜି ସରକାର ବସ୍ ମାଲିକ ସଂଘ ସହିତ ଆଲୋଚନା କରିପାରନ୍ତି। ରାଜ୍ୟ ସରକାରଙ୍କ ସହିତ ବାରମ୍ବାର ଆଲୋଚନା ସତ୍ତ୍ୱେ ସରକାର ପ୍ରତିଶ୍ରୁତି ପୂରଣ କରୁନଥିବାରୁ ସାରା ରାଜ୍ୟରେ ଘରୋଇ ବସ୍ ଚଳାଚଳ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି। ସଂଘ କହିଛି, ଯୋଜନା ନେଇ ସରକାର ଘରୋଇ ବସ୍ ମାଲିକଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ବି ତାକୁ କିନ୍ତୁ ପାଳନ କରିନାହାନ୍ତି। ଲକ୍ଷ୍ମୀ ଯୋଜନାରେ ବସ୍ ଚଳାଚଳ ଦର କମ୍ ରହୁଛି। ସମାନ ସମୟରେ ଲକ୍ଷ୍ମୀ ଏବଂ ଘରୋଇ ବସ୍ ଚଳାଚଳ କରୁଛି। ବ୍ଲକ ମୁଖ୍ୟାଳୟରୁ ଜିଲ୍ଲା ମୁଖ୍ୟାଳୟକୁ ଲକ୍ଷ୍ମୀ ବସ୍ ଗଡୁଛି। ଏହା ସରକାରଙ୍କର ପ୍ରତିଶ୍ରୁତିର ବିରୁଦ୍ଧାଚରଣ କରୁଛି ବୋଲି ସଂଘ କହିଛି। ଫଳରେ କାଲି ସକାଳଠୁ ରାଜ୍ୟରେ ଘରୋଇ ବସ୍ ଗଡ଼ିବ ନାହିଁ ବୋଲି ସଂଘ ଘୋଷଣା କରିଛି।
ଆମର 9 ତାରିଖ ଦିନ ଆଲୋଚନା ହେଇଥିଲା। 9 ତାରିଖରେ ଯେ ଗଭର୍ଣ୍ଣମେଣ୍ଟ କାମକୁ କହିଥିଲା ଯେ ବର୍ତ୍ତମାନ 30 ତାରିଖ ଯାକେ ଆପଣଙ୍କର କୌଣସି ଗାଡ଼ି, ତାଙ୍କର କୌଣସି ଗାଡ଼ି ବ୍ଲକରୁ ଯିବ ନାହିଁ ଜିଲ୍ଲାକୁ। କିନ୍ତୁ ସିଏ ଡେଭିଏସନ୍ କରି ମାଲକାନଗିରିରେ ପ୍ରଥମେ ଚଲେଇଲେ, ଆମେ ଡେଭିଏସନ୍ କଲୁ। ଆମେ ସେଦିନ ସେଇଥିପାଇଁ କହିଥିଲୁ ଯେ ଆପଣ ଆମ ସହିତ ଆଲୋଚନା କରିକି କାହିଁକି ଡେଭିଏସନ୍ କଲେ। ସେଇଥିପାଇଁ ଆମର ଆଜି ଯେଉଁ ବୈଠକ ହେବ, କାଲି ମଧ୍ୟ ଜେନେରାଲ ବଡି ହେଇଛି, ଆଜି ମଧ୍ୟ ସକାଳେ ସମସ୍ତେ ଆସି ପହଞ୍ଚିଗଲେଣି ଭୁବନେଶ୍ୱରଠାରେ। ଆମେ ମଧ୍ୟ ଆଲୋଚନା କରିବୁ କ'ଣ ପଦକ୍ଷେପ ନେବୁ। କାଲିଠାରୁ ଧର୍ମଘଟ ଅଛି। ଆପଣ 20 ତାରିଖରେ ରାୟଗଡ଼ା ଏ ଗଜପତିରେ ସେମାନେ ଗାଡ଼ି ଚଳେଇବେ। ଆମର ଯେଉଁପଟେ ସେପଟୁ ଯେଉଁ ସଂଘ ଗୁଡ଼ିକ ଆସିଥିଲେ, ସେ କହିଲେ ଗୋଟିଏ ଗୋଟିଏ ଜିଲ୍ଲାରେ ସେ ତ ଚଲେଇ ଦେଉଛନ୍ତି, ଆସିକି ଶେଷରେ ଆପଣ ପାଖରେ ପହଞ୍ଚିବେ। ଆପଣ ଆମକୁ ଯଦି ସମର୍ଥନ ନ କରିବେ ଆମେ କୁଆଡ଼େ ଯିବୁ? ପ୍ରକୃତରେ ତାଙ୍କର ଯେଉଁ କଥା କହୁଥିଲେ ଜେନୁଇନ୍ କଥା। କାହିଁକି ଯଦି ସରକାର କେବେ ଯେଉଁ ଆମ ସହିତ ଆଲୋଚନା କରିଥିଲା ସେଇ ଅନୁସାରେ ଗାଡ଼ି ବ୍ଲକରୁ ଜିଲ୍ଲାକୁ ଚଲେଇ ନଥାନ୍ତେ, ତାହେଲେ କାଲିର ବୈଠକ କିଛି ଦରକାର ନଥିଲା କି ଧର୍ମଘଟ କିଛି ଦରକାର ନଥିଲା। ଏବେ ମଧ୍ୟ ସମୟ ଅଛି, ସରକାର ଯେଉଁଟା ପ୍ରତିଶ୍ରୁତି ଦେଇଥିଲେ ସେଇ ପ୍ରତିଶ୍ରୁତିକୁ ସରକାର ପାଳନ କରନ୍ତୁ ଏବଂ ଆମେ ମଧ୍ୟ ତାଙ୍କୁ ଦେଉଛୁ ତାଙ୍କର ପ୍ରତିଶ୍ରୁତି ଲିଖିତ ଭାବରେ ଆସିଲେ ଆଜି ଆମେ ସଂଘରେ ବସିକି ଆଲୋଚନା କରିବୁ। ସରକାର ଆମକୁ 9 ତାରିଖ ଦିନ ପ୍ରତିଶ୍ରୁତି ଦେଇଥିଲେ ଯେ 15 ଦିନ ମୁଁ ସମୟ ଦେଲି, ଏଇ 15 ଦିନ ଭିତରେ କୌଣସି ଗାଡ଼ି ବ୍ଲକରୁ ଯିବ ନାହିଁ ଜିଲ୍ଲାକୁ। ଏଇ 15 ଦିନ ଭିତରେ ଆପଣଙ୍କ ସହିତ ବସିକି ଆଲୋଚନା ହେବ ଏବଂ କ'ଣ କ'ଣ ଆପଣଙ୍କର ଅସୁବିଧା ହେଉଛି ସେଇଟା ଆଲୋଚନା ପରେ ଆମେ ନିଷ୍ପତ୍ତି ଗ୍ରହଣ କରିବା। କିନ୍ତୁ ପଞ୍ଚାୟତରୁ ଜିଲ୍ଲାକୁ ସେମାନେ ପଞ୍ଚାୟତରୁ ବ୍ଲକକୁ ଚଲାଇବା ପାଇଁ ସେମାନେ ରାଜି ହେଇଥିଲେ, ଆମେ ମଧ୍ୟ ରାଜି ହେଲୁ। ତା ଦ୍ୱାରା ଆମର ବି ଲସ୍ ହେଉଛି, କାହିଁକିନା ବହୁତ ଗୁଡ଼ା ବ୍ଲକ ଆଜ୍ଞା ଜିଲ୍ଲା ଭିତରେ। ତଥାପି ଆମେ ଗୋଟେ ଗ୍ରେଟର ଇଣ୍ଟରେଷ୍ଟ ପାଇଁ, ନବୀନ ପଟ୍ଟନାୟକର କାର୍ଯ୍ୟକ୍ରମକୁ ଇଣ୍ଟରେଷ୍ଟ ପାଇଁ ଆମେ ରାଜି ହେଇଥିଲୁ। କିନ୍ତୁ ସରକାର ତାକୁ ବିଟ୍ରେ କଲେ, ଆମକୁ କଲେ ନାହିଁ। ଏବଂ ସବୁଠାରୁ ବଡ଼ କଥା ହେଉଛି 9 ତାରିଖରେ କରିସାରିଲା ପରେ ଆପଣ 11 ତାରିଖରେ ଆପଣ ଦେଖିବେ ଗୋଟେ ନୂଆ ନୋଟିଫିକେସନ୍ କରିଦେଲେ ଯେ ଭଡ଼ାଟା କମେଇ ଦିଆଗଲା। ହେଲା, ଭଲ ହେଲା, ଲୋକଙ୍କ ପାଇଁ ଭଡ଼ା କମେଇଛନ୍ତି, ଆମେ ବିରୋଧ କରୁନୁ। ଆମେ କେମିତି ଚାଲିବୁ ସେ ବିଷୟରେ ସରକାର ଉତ୍ତର ଦିଅନ୍ତୁ। ଆମେ 100 ଟଙ୍କା ଭଡ଼ା ନେବୁ, ସେ ଗାଡ଼ି 50 ଟଙ୍କା ନେବ, ତାର ଲସ୍ଟାକୁ ଗଭର୍ଣ୍ଣମେଣ୍ଟ ବହନ କରିବ, ଆମ ଲସ୍ଟାକୁ କିଏ ବହନ କରିବ?